ତ ଆପଣମାନେ ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର ନେଇକି ଆସିଛି, ଯେଉଁଟାକି ପୋଲିସ, ଓଡ଼ିଶା ପୋଲିସ ତରଫରୁ ଗୋଟେ ବହୁତ ବଡ଼ ନିଯୁକ୍ତି ଆସିଛି, ଯେଉଁଟାକି ଆପଣମାନଙ୍କର ରହୁଛି 370 ଗୋଟି ପୋଷ୍ଟ। ତ ଏଇ ଖବରଟା ଜାଣିଲା ପରେ ଆପଣମାନେ ଭାବୁଥିବେ ଏଇଟା ମିଛ, କିନ୍ତୁ ଏଇଠି ଦେଖି ନିଅନ୍ତୁ, ପୁରା ସତ। 250 ଗୋଟି ଗୋଟେ ପଦବୀ ଅଛି ଆଉ ଗୋଟେ 120ଟି ପଦବୀ। ତ ଏଇଟା ହେଉଛି ଭୁବନେଶ୍ୱର ଏବଂ କଟକ, ଏଇ ଦୁଇଟାକ ପାଇଁ ହିଁ ଟୋଟାଲି ବାହାରିଛି 370 ଗୋଟି ପୋଷ୍ଟ। ତ ଆପଣମାନଙ୍କୁ ଏଥିରେ ମୁଁ ଜଣେଇଦେବି ପୁରା ଫୁଲ୍ ଡିଟେଲ୍ସ ୟାର କ'ଣ ରହିଛି। ଦେଖନ୍ତୁ, ପୋଲିସ କମିଶନରେଟ୍ ଭୁବନେଶ୍ୱର କଟକ ଛାତ୍ରଛାତ୍ରୀ ଟ୍ରାଫିକ୍ ସ୍ୱେଚ୍ଛାସେବୀ ପଦବୀ ପୂରଣ ନିମନ୍ତେ ବିଜ୍ଞାପନ। ଯେଉଁମାନେ ଏଥିରେ ଚାକିରି ପାଇବେ, ସେମାନେ ହିଁ ଟ୍ରାଫିକ୍ ପୋଷ୍ଟରେ ହିଁ ତାଙ୍କୁ ପୋଷ୍ଟିଂ ଦିଆଯିବ, ସେମାନେ ହିଁ ଟ୍ରାଫିକ୍ କଣ୍ଟ୍ରୋଲ କରିପାରିବେ। ତ ସ୍ୱେଚ୍ଛାସେବୀ ଭାବରେ ସେମାନେ ହିଁ ପୋଷ୍ଟିଂ ପାଇବେ। ତ ଦେଖନ୍ତୁ, ପୋଲିସ କମିଶନରେଟ ଅନ୍ତର୍ଗତ ଭୁବନେଶ୍ୱର କଟକ ସହରାଞ୍ଚଳ ଆରକ୍ଷୀ ଜିଲ୍ଲାରେ ନିମ୍ନଲିଖିତ ଖାଲି ଥିବା ଛାତ୍ରଛାତ୍ରୀ ସ୍ୱେଚ୍ଛାସେବୀ ହେଲା, ଯେଉଁ ଏଇଠି ଦେଖୁଛନ୍ତି, ଛାତ୍ରଛାତ୍ରୀ ସ୍ୱେଚ୍ଛାସେବୀ ପଦବୀ ପୂରଣ ନିମନ୍ତେ ନିର୍ଦ୍ଧାରିତ ଫର୍ମରେ ଦରଖାସ୍ତ ଆହ୍ୱାନ କରାଯାଉଅଛି। ଭୁବନେଶ୍ୱର ସହରାଞ୍ଚଳ ଆରକ୍ଷୀ ଜିଲ୍ଲା ହେଉଛି 250 ଗୋଟି ପଦବୀ ଏବଂ କଟକ ପାଇଁ ରହିଛି 120ଟି ପଦବୀ। ତ ଟୋଟାଲ ମାନେ ମିଶାଇ ଦିଅନ୍ତୁ କେତେ ହେଉଛି। ଟୋଟାଲ ମିଶାଇ ଦେଲେ ରହୁଛି 370 ଗୋଟି ପଦବୀ। ତାହେଲେ 370 ଗୋଟି ପଦବୀ ମାନେ କେତେ ପୋଷ୍ଟ ହେଲାଣି ଭାବନ୍ତୁ ରାଜ୍ୟରେ ପୁଣି। ତ ଭୁବନେଶ୍ୱର ସହରାଞ୍ଚଳ ଆରକ୍ଷୀ ଜିଲ୍ଲା ପାଇଁ ଦରଖାସ୍ତ ଗୁଡ଼ିକ ଏସିପି ଟ୍ରାଫିକ୍ ଏବଂ ଭୁବନେଶ୍ୱର କଟକ ସହରାଞ୍ଚଳ ଆରକ୍ଷୀ ଜିଲ୍ଲା ପାଇଁ ଦରଖାସ୍ତ ଗୁଡ଼ିକ ଏସିପି ଟ୍ରାଫିକ୍ ଏବଂ କଟକ କାର୍ଯ୍ୟାଳୟରେ 24/7/2023 ତାରିଖ ସନ୍ଧ୍ୟା 5 ଘଣ୍ଟିକା ସୁଦ୍ଧା ଦାଖଲ କରିବେ। ଯଦି 5 ଘଣ୍ଟିକାରୁ 6 ଘଣ୍ଟିକା ହେଇଯାଏ, ତାହେଲେ ଆପଣଙ୍କର ଫର୍ମ ଇଏ ରିସିଭ୍ କରିବେ ନାହିଁ। ତ ଦେଖନ୍ତୁ ଆଉ କ'ଣ ଲେଖା ଅଛି। ନିର୍ଦ୍ଧାରିତ ତାରିଖ ପରେ ଦାଖଲ କରାଯାଇଥିବା ଦରଖାସ୍ତ ଏବଂ ଅସମ୍ପୂର୍ଣ୍ଣ ଦରଖାସ୍ତ ଗୁଡ଼ିକ ବିଚାରକୁ ନିଆଯିବ ନାହିଁ। ଯଦି ଆପଣମାନେ ଟାଇମ୍ ଅନୁସାରେ, ଡେଟ୍ ଅନୁସାରେ ଯଦି ନ ମାନେ ସେଣ୍ଡ କରିବେ, ତାହେଲେ ଆପଣଙ୍କର ଦରଖାସ୍ତକୁ ସେମାନେ ରଖିବେ ନାହିଁ, ମାନେ ରିସିଭ୍ କରିବେ ନାହିଁ। ଏଥିପାଇଁ କ'ଣ କ'ଣ ଆବଶ୍ୟକୀୟ କରାଯାଇ ଦେଖନ୍ତୁ। ଏଥିପାଇଁ ଆବଶ୍ୟକୀୟ ନିୟମାବଳୀ ଏବଂ ଦରଖାସ୍ତ ଫର୍ମ ଭୁବନେଶ୍ୱର ଏଜି ଛକସ୍ଥିତ ଏସିପି ଟ୍ରାଫିକ୍ ଏବଂ ଭୁବନେଶ୍ୱର କଟକ ଯେଉଁ କମିଶନରେଟ୍ ପୋଲିସ ଯେଉଁ ରହିଛି, ତାର ହେଉଛି ମଧୁପାଟଣା ଛକସ୍ଥିତ ଏସିପି ଟ୍ରାଫିକ୍ ହେଲା, କଟକ କାର୍ଯ୍ୟାଳୟରେ ବିନା ମୂଲ୍ୟରେ ମିଳିବ। ଏଇଟା ବିନା ମୂଲ୍ୟରେ କେଉଁଠି ମିଳିବ, ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଏଠି କ'ଣ ଲେଖା ଅଛି, କମିଶନରେଟ୍ ପୋଲିସ ୱେବସାଇଟ୍। ଏଇଟା ହେଉଛି ତାର ଅଫିସିଆଲ ୱେବସାଇଟ୍। କ'ଣ ଲେଖା ହେଇଛି ଦେଖନ୍ତୁ, www.bhubaneswarkattakpolice.gov.in। ଯଦି ଆପଣମାନେ ଗୁଗୁଲରେ ସର୍ଚ୍ଚ କରୁଛନ୍ତି, ତାହେଲେ ସେଇ ସର୍ଚ୍ଚ ଅପସନ୍କୁ ଯାଇକି ପୁରା ଟୋଟାଲି ଏଇ ଅଫିସିଆଲ ୱେବସାଇଟ୍କୁ ଯାଇକି ନିଶ୍ଚିତ ଭିଜିଟ୍ କରିଯାଆନ୍ତୁ ଆଉ ସେଥିରେ ଅଫଲାଇନ୍ ଫର୍ମଟାକୁ ଡାଉନଲୋଡ଼୍ କରିକି ତାଙ୍କ ପାଖକୁ ସେଣ୍ଡ କରନ୍ତୁ। ନିଶ୍ଚିତ ଆପଣମାନେ ସକ୍ସେସ୍ ପାଇବେ ଆଉ ଏଥିରେ ଯେଉଁମାନେ ଲାଗିବେ, ନିଶ୍ଚିତ ସକ୍ସେସ୍ ପାଇବେ। ହେଲା, ତ ଏଇଟା ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍ଟି। ଯଦି ଆପଣମାନଙ୍କୁ ଏଇ ଅପଡ଼େଟ୍ଟି କିଛି ବି ଶିଖିବାକୁ ମିଳିଛି, ତାହେଲେ କିଛି ବି ଜାଣିବାକୁ ମିଳିଛି, ତାହେଲେ ଆପଣମାନେ ନିହାତି ଏଇ ଚ୍ୟାନେଲକୁ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ରହିଲି, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବା। ହେଲା।